ଆଗକୁ ଆସୁଛି 2024 ନିର୍ବାଚନ। ଏହାକୁ ଲକ୍ଷ୍ୟ କରି ସରକାର ଆଣିଲେ 10,000 ନିଯୁକ୍ତି। ଦେଖନ୍ତୁ, ଏବେ ଏକ ଅପଡେଟ୍ ରହିଛି। 10,000 ଯୁବକଙ୍କୁ ଦିଆଯିବ ନିଯୁକ୍ତି। ଫୋକସ୍ରେ ଗ୍ରାମାଞ୍ଚଳର ଯୁବକ। ତେବେ ପ୍ରତି ଗ୍ରାମ ପଞ୍ଚାୟତରେ ମିଳିବ ନିଯୁକ୍ତି, ଯାହାକି ପ୍ରତି ଗ୍ରାମରେ ପାଇପାରିବେ ଚାକିରି। କ'ଣ ରହିଛି ଅପଡେଟ୍, କେଉଁମାନଙ୍କୁ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରକାରଙ୍କ ଫୋକସ୍ରେ ଗ୍ରାମାଞ୍ଚଳର ଯୁବକ। ଖୁବ୍ ଶୀଘ୍ର ଗାଁ ଗହଳିର 10,000 ଯୁବକଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେବ ରାଜ୍ୟ ପଞ୍ଚାୟତରାଜ ବିଭାଗ। ପାଣି ପାଇପ୍ କାମ, ପମ୍ପ ଅପରେଟର, ସୌର ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ ମରାମତି କାର୍ଯ୍ୟରେ ନିୟୋଜିତ କରିବା ନେଇ ଜିଲ୍ଲାପାଳ, ବିଡିଓ, ସର୍ବୋଚ୍ଚ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ସେପଟେ 2024 ନିର୍ବାଚନକୁ ନଜରରେ ଏହିଭଳି ନିଯୁକ୍ତି ଦିଆଯାଉଥିବା ଅଭିଯୋଗ କରିଛନ୍ତି ବିରୋଧୀ। ତେବେ ଗ୍ରାମାଞ୍ଚଳର 10,000 ଯୁବକଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦେବେ ରାଜ୍ୟ ପଞ୍ଚାୟତରାଜ ବିଭାଗ। ଏନେଇ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ତେବେ ସରକାରଙ୍କ ପକ୍ଷରୁ ବସୁଧା, ଜଳଜୀବନ ମିଶନର ଦୈନନ୍ଦିନ ପରିଚାଳନା ଓ ଦେଖାଶୁଣା କରିବେ ଗାଁର ଯୁବକ। ତେବେ ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଜଣଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯିବ। ସମ୍ପୃକ୍ତ ଯୁବକଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ ଶ୍ରେଣୀ ପାସ୍। ତେବେ ଯୁବକଙ୍କୁ ମନୋନୟ କରି ନିଯୁକ୍ତି କରିବେ ବିଡିଓ। ତେବେ ଅଧିକ ଜାଣିବା ପାଇଁ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେବେ। ତେବେ ବଡ଼ ଅପଡେଟ୍ ମୁତାବକ ନିର୍ବାଚନକୁ ଲକ୍ଷ୍ୟ କରି 10,000 ଯୁବକଙ୍କୁ ଦିଆଯିବ ନିଯୁକ୍ତି। ଫୋକସ୍ରେ ରହିଛି ଗ୍ରାମ ପଞ୍ଚାୟତ, ଅର୍ଥାତ୍ ପ୍ରତି ଗାଁରେ ମିଳିବ ନିଯୁକ୍ତି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।